Let me tell you the behavior of a container. The first thing ହଉଛି ଗୋଟେ container behavior କଣ। Container volume ବୁଝିବା ଆଗରୁ ମୁଁ କହିଦଉଛି ତମକୁ। ତ ଗୋଟେ container କଣ? ଆମେ ଯେତେବେଳେ ଗୋଟେ container create କରିବା, ରାଇଟ୍? ଆମେ ଯେତେବେଳେ container create କରିବା, ତ ଏଇ container ଟା କଣ ହଉଛି? ରନ୍ କଲା ପରେ ଆମେ container run ହଉଛି। ତ ଯେତେବେଳେ container dead ହେଇଯିବ ବା ହେଇଯିବ, ରାଇଟ୍? ବଟ୍ ଆମେ ଟର୍ମିନେଟ କରିଦେଲେ, ଆମର ଦରକାର ନାହିଁ, ଡିଲିଟ ମାରିଦେଲେ, ତ ଯୋଉ ବି data, whatever data will be produced as part of this container. ତ container କଣ ରହୁଛି actually? ଆମେ ଜାଣିଛେ container holds an application inside it. ତ application ଯେତେବେଳେ ଗୋଟେ ରନ୍ ହବ, ସେ କଣ କରିବ? ଡେଟା ସବୁ ଜେନେରେଟ କରିବ, logs, right? Logs file ବା କୌଣସି ଡେଟା ରିପୋର୍ଟସ ସବୁ ଜେନେରେଟ ହବ। ତ ସେ ଜେନେରେଟ ହେଇକି ଡେଟା କୋଉଠି ଷ୍ଟୋର ହଉଥିବ? କଣ୍ଟେନର ଭିତରେ ବେସିକାଲି, ରାଇଟ୍? ତ ଆମେ ଯେତେବେଳେ କଣ୍ଟେନରକୁ ଗୋଟେ ଡିଲିଟ କରିଦବା ବା ରିମୁଭ କରିଦବା, ତ ସେ ଡେଟା କଣ ହେଇଯିବ? ଲଷ୍ଟ ହେଇଯିବ, will not get back those data. So how we can persist those data? By using container volumes ବା Docker volumes. ତ ଆମେ Docker volume use କରିକିରି ଯୋଉ data by default ଯଦି ଆମେ volume ଗୋଟେ କନେକ୍ଟ କରିନଥିବା ବା ସେଟ୍ କରିନଥିବା, କଣ୍ଟେନର କଣ ହବ? ତା ଡେଟାକୁ ସବୁ ଯଦି ଆମେ କଣ୍ଟେନର ଡିଲିଟ କରିଦବା, ତା ଡେଟା ବି କଣ୍ଟେନର ସହିତ ଡିଲିଟ ହେଇଯିବ। ତ ଆମେ ଡେଟା ଚାହିଁବା ଆଣିବା ପାଇଁ ଆଣିପାରିବାନି। ତ ତା ପାଇଁ କଣ କରିବା? ଆମେ ଭଲ୍ୟୁମ ୟୁଜ କରିବା to store the container data in host machine.